ସନ୍ଧ୍ୟା ସମୟକୁ ଆମ ଶାସ୍ତ୍ରରେ ଦିନ ଓ ରାତିର ସନ୍ଧିକାଳ ବୋଲି କୁହାଯାଏ। ଏହି ସମୟଟି ନା ସମ୍ପୂର୍ଣ୍ଣ ଦିନ ନା ସମ୍ପୂର୍ଣ୍ଣ ରାତି। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଶକ୍ତିଶାଳୀ ସମୟ। ଆମ ପୂର୍ବଜମାନେ କେବେ ଏହି ସମୟକୁ ସାଧାରଣ ଭାବେ ନେଉନଥିଲେ। ସେମାନେ କହୁଥିଲେ କି ସନ୍ଧ୍ୟାବେଳେ ଘରର ପରିବେଶ, ମନର ଅବସ୍ଥା ଏବଂ ଆମ କର୍ମ ଭବିଷ୍ୟତର ଭାଗ୍ୟକୁ ନିର୍ଣ୍ଣୟ କରେ। ଏହା କୁହାଯାଏ ଯେ ମା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ପୃଥିବୀରେ ବିଚରଣ କରନ୍ତି। ସେ ଦେଖନ୍ତି କେଉଁ ଘରେ ଶାନ୍ତି ଅଛି, କେଉଁ ଘରେ ଶୃଙ୍ଖଳା ଅଛି, କେଉଁ ଘରେ ଶୁଦ୍ଧ ଭାବନା ଅଛି। ଯେଉଁ ଘରେ ସନ୍ଧ୍ୟା ସମୟକୁ ସମ୍ମାନ ଦିଆଯାଏ, ସେହି ଘରେ ମା ଲକ୍ଷ୍ମୀ ନିଜେ ରହିଯାଆନ୍ତି। ଗାଁ ହେଉ କି ସହର, ପୂର୍ବ ସମୟରେ ସନ୍ଧ୍ୟା ହେଲେ ଘରେ ଏକ ଅଲଗା ନିୟମ ଚାଲୁଥିଲା। ପିଲାମାନେ ଖେଳ ବନ୍ଦ କରୁଥିଲେ, ବୃଦ୍ଧମାନେ ଦୀପ ଜଳାଇବା ପାଇଁ ପ୍ରସ୍ତୁତ ହେଉଥିଲେ, ଘରର ମହିଳାମାନେ ଘରକୁ ସଜାସଜା କରି ଠିକ୍ କରୁଥିଲେ। ସେହି ସମୟରେ ଘରେ ଯେ ଶାନ୍ତ ଶକ୍ତି ବହି ଯାଉଥିଲା, ସେହି ଶକ୍ତି ଆଜି ଅନେକଙ୍କ ଘରେ ଦେଖାଯାଉନାହିଁ। ସନ୍ଧ୍ୟାବେଳେ ପ୍ରଥମେ ଯାହା କରିବା ଉଚିତ, ସେଇଟା ହେଉଛି ଘରକୁ ଶାନ୍ତ କରିବା। ଦିନଭରିର କଳହ, ଚିନ୍ତା, ଚିତ୍କାର, ଅସନ୍ତୋଷ ସବୁକୁ ସନ୍ଧ୍ୟା ସହିତ ଛାଡ଼ିଦେବା ଉଚିତ। ଯେଉଁ ଘରେ ସନ୍ଧ୍ୟାବେଳେ ଜୋରରେ ଝଗଡ଼ା, ଗାଳି, ଅସନ୍ତୋଷ ଥାଏ, ସେଠାରେ ମା ଲକ୍ଷ୍ମୀ ଠିଆ ହେବାକୁ ଚାହାନ୍ତି ନାହିଁ। କାରଣ ଲକ୍ଷ୍ମୀ ହେଉଛନ୍ତି ଶାନ୍ତି ଓ ସୌଭାଗ୍ୟର ଦେବୀ। ସନ୍ଧ୍ୟା ସମୟରେ ଦୀପ ଜଳାଇବାର ପରମ୍ପରା କେବଳ ଧର୍ମୀୟ ନୁହେଁ, ଏହାର ଗଭୀର ଅର୍ଥ ରହିଛି। ଯେତେବେଳେ ଦୀପ ଜଳେ, ସେତେବେଳେ ଆମେ ଅନ୍ଧକାରକୁ କହୁ, ଏଠାରେ ତୁମର ଆଉ ସ୍ଥାନ ନାହିଁ। ଦୀପର ଆଲୋକ କେବଳ ଘରକୁ ନୁହେଁ, ମନକୁ ମଧ୍ୟ ଆଲୋକିତ କରେ। ସେଥିପାଇଁ ଆମ ପୂର୍ବଜମାନେ କହୁଥିଲେ, ଯେଉଁ ଘରେ ସନ୍ଧ୍ୟା ଦୀପ ଜଳେ ନାହିଁ, ସେଇ ଘରେ ଧୀରେ ଧୀରେ ଭାଗ୍ୟ ମଧ୍ୟ ମ୍ଳାନ ହୁଏ, ମାନେ କମି କମି ଯାଏ। ସନ୍ଧ୍ୟାବେଳେ ଦୀପ ଜଳାଇବା ସମୟରେ ମନରେ କୌଣସି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହେଁ। ଏହାକୁ ଏକ କର୍ତ୍ତବ୍ୟ ଭାବେ ନୁହେଁ, ଏକ ସୁଯୋଗ ଭାବେ ଦେଖିବା ଉଚିତ। ଏହି କିଛି ମୁହୂର୍ତ୍ତ ହେଉଛି ସେହି ସମୟ, ଯେତେବେଳେ ଆମେ ଦିନଭରିର ଦୁଃଖକୁ ଭଗବାନଙ୍କ ପାଖରେ ରଖିଦେଇପାରୁ। ତାପରେ ଆସେ ଘରର ପରିଶୁଚିତା। ସନ୍ଧ୍ୟା ପୂର୍ବରୁ ଘରକୁ ସଜାଡ଼ି ରଖିବାକୁ ଆମ ଶାସ୍ତ୍ର ଗୁରୁତ୍ୱ ଦେଇଛି। ଏହାର ଅର୍ଥ ଏହା ନୁହେଁ ଯେ ଘର ରାଜମହଲ ଭଳି ହେବା ଦରକାର। କେବଳ ଏତିକି, ଘର ଅସଜଡ଼ା ନ ହେଉ, ଆବର୍ଜନା ନ ପଡ଼ିଥାଉ, ଅନାବଶ୍ୟକ ସାମଗ୍ରୀ ଚାରିପାଖେ ନଥାଉ। କୁହାଯାଏ, ଯେଉଁ ଘରେ ଅବ୍ୟବସ୍ଥା ଥାଏ, ସେଠାରେ ମା ଲକ୍ଷ୍ମୀ ରହିପାରନ୍ତି ନାହିଁ। ସନ୍ଧ୍ୟାବେଳେ ଘରର ମୁଖ୍ୟ ଦ୍ୱାରକୁ ସଫା କରିବାର ମଧ୍ୟ ଏକ ଅଲଗା ମହତ୍ତ୍ୱ ରହିଛି। ଦ୍ୱାର ହେଉଛି ଶକ୍ତିର ପ୍ରବେଶ ପଥ। ଯଦି ଦ୍ୱାର ଆଗରେ ମଳିନତା, ଜୋତା ଚପଲ ଅସଜଡ଼ା ଭାବରେ ପଡ଼ିଥାଏ, ତେବେ ଧନ ଓ ସକାରାତ୍ମକତା ମଧ୍ୟ ଫେରିଯାଇଥାଏ। ସେଥିପାଇଁ ବୃଦ୍ଧମାନେ କହନ୍ତି, ସନ୍ଧ୍ୟାବେଳେ ଦ୍ୱାର ଆଗ ସଫା ହେଲେ ଭାଗ୍ୟ ନିଜେ ନିଜେ ଆସେ। ସନ୍ଧ୍ୟା ସମୟରେ ତୁଳସୀ ପୂଜା ଏହି ସମସ୍ତ ପ୍ରକ୍ରିୟାର ହୃଦୟ ଅଟେ। ତୁଳସୀ କେବଳ ଗଛ ନୁହେଁ, ସେ ହେଉଛନ୍ତି ଜୀବନ୍ତ ଦେବୀ। ଯେଉଁ ଘରେ ତୁଳସୀ ଅଛନ୍ତି, ସେଠାରେ ନକାରାତ୍ମକତା ଶକ୍ତି ଦୀର୍ଘ ସମୟ ରହିପାରେ ନାହିଁ। ସନ୍ଧ୍ୟାବେଳେ ତୁଳସୀ ମୂଳରେ ଦୀପ ଜଳାଇଲେ ସମଗ୍ର ଘର ପବିତ୍ର ହୋଇଯାଏ। ଏହି ସମୟରେ ଧୂପର ସୁଗନ୍ଧ ଘରେ ପ୍ରସାରିତ ହେଲେ ମନ ଆପେ ଆପେ ଶାନ୍ତ ହୋଇଯାଏ। ମନରେ ଥିବା ଅଜଣା ଭୟ, ଅସନ୍ତୋଷ ଧୀରେ ଧୀରେ କମିଯାଏ। ସେଥିପାଇଁ ସନ୍ଧ୍ୟା ପୂଜାକୁ ମନୋବୈଜ୍ଞାନିକ ଶାନ୍ତିର ଏକ ଉପାୟ ବୋଲି ମଧ୍ୟ କୁହାଯାଏ। ସନ୍ଧ୍ୟା ସମୟରେ ଯଦି ଆମେ ମନରେ କୃତଜ୍ଞତା ରଖିପାରୁ, ତେବେ ଭଗବାନ ଅଧିକ ପ୍ରସନ୍ନ ହୁଅନ୍ତି। ଦିନସାରା ଯାହା ମିଳିବ, ଯାହା ମିଳିନାହିଁ, ଦୁହିଁଙ୍କୁ ଗ୍ରହଣ କରିବାର ଶିକ୍ଷା ସନ୍ଧ୍ୟା ସମୟ ଦେଇଥାଏ। ଯେଉଁ ଘରେ ସନ୍ଧ୍ୟାବେଳେ କୃତଜ୍ଞତାର ଭାବ ଥାଏ, ସେହି ଘରେ ଅଭାବ ଦୀର୍ଘ ସମୟ ରହିପାରେ ନାହିଁ। ଏଭଳି ଭାବେ ସନ୍ଧ୍ୟାର ସେହି କିଛି ମୁହୂର୍ତ୍ତ ଯଦି ଆମେ ସଚେତନ ଭାବରେ ବ୍ୟବହାର କରୁ, ତେବେ ଧୀରେ ଧୀରେ ଆମ ଜୀବନରେ ସ୍ଥିରତା ଆସେ। ମା ଲକ୍ଷ୍ମୀ କେବଳ ଧନ ନେଇ ଆସନ୍ତି ନାହିଁ, ସେ ଆସନ୍ତି ଶାନ୍ତି, ସୁଖ ଏବଂ ସନ୍ତୋଷ ନେଇ। ସେଥିପାଇଁ ଆମ ପୂର୍ବଜମାନେ କହିଯାଇଛନ୍ତି, ସନ୍ଧ୍ୟା ସମୟକୁ ଯିଏ ସମ୍ମାନ କରେ, ଭାଗ୍ୟ ତାକୁ ସମ୍ମାନ କରେ। ଏହି କଥାକୁ ମନେ ରଖି ଆସନ୍ତୁ, ଆମେ ଆଜି ମିଶିକି ସନ୍ଧ୍ୟାକୁ ପୁଣି ଥରେ ପବିତ୍ର କରିବା। ଦୀପ, ଧୂପ, ଶାନ୍ତି ଏବଂ ଭଲ ଭାବନା ସହିତ ସନ୍ଧ୍ୟାକୁ ସ୍ୱାଗତ କରିବା। ମା ଲକ୍ଷ୍ମୀ ନିଶ୍ଚୟ ଦେଖୁଛନ୍ତି କେଉଁ ଘରେ ଆଲୋକ ଅଛି, କେଉଁ ଘରେ ଶାନ୍ତି ଅଛି, କେଉଁ ଘରେ ଭକ୍ତି ଅଛି। ଯେଉଁଦିନ ଆମେ ସନ୍ଧ୍ୟାକୁ ସମ୍ମାନ ଦେବୁ, ସେହି ଦିନଠାରୁ ଆମ ଜୀବନରେ ଧୀରେ ଧୀରେ ସୁନ୍ଦର ପରିବର୍ତ୍ତନ ଆସିବ। ଏହା ହିଁ ହେଉଛି ସନ୍ଧ୍ୟା ସମୟର ସବୁଠାରୁ ବଡ଼ ଆଶୀର୍ବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।